ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କରନ୍ତୁ।
କଣ ହେଲା?
ପ୍ରେମମୟ ଜୀବନର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର
ଏଇଟା ଆଉ ଗୋଟେ।
ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସଭିଙ୍କ ଶ୍ରୀପାଦ ପଙ୍କଜର ମୋର
ତୋର ଆଉ ହେଲା ପରା କରିବାକୁ।
ପ୍ରତି ପ୍ରତ୍ୟେକଙ୍କୁ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ।
ବରାଳ ଭାଇ, ମ୍ୟୁଟ କରନ୍ତୁ।
ବରେଣ୍ୟ ଆଜିକାର ଏହି ସତ୍ସଙ୍ଗର ସମ୍ମାନାସ୍ପଦ ପରିଚାଳକ, ଏହି ସତ୍ସଙ୍ଗ ସହିତ ଯୁକ୍ତ ଥିବା ସମସ୍ତ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃ ମଣ୍ଡଳୀ, ସ୍ନେହମୟୀ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ଶ୍ରୀ ଶ୍ରୀ ଠାକୁରଙ୍କର ଅପାର ଅସୀମ ଦୟା କରୁଣାରୁ ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏହି ଅନଲାଇନ ସତ୍ସଙ୍ଗରେ ମୁଁ ଯୋଗଦାନ କରିବାର ସୁଯୋଗ ପାଇଛି। ଏହା ପୂର୍ବରୁ ପ୍ରାୟ ଦୁଇଥର ଯୋଗଦାନ ମଧ୍ୟ କରିଛି। ସମ୍ମାନନୀୟ ଶ୍ରୀଧର ଭାଇଙ୍କର ଆନ୍ତରିକ ଇଚ୍ଛାକ୍ରମେ ମୁଁ ଆଜି ଏହି ସୁଯୋଗ ଲାଭ କରିଛି। ସେଥିପାଇଁ ବିଶେଷ ଭାବରେ ଏହି ସତ୍ସଙ୍ଗର ପରିଚାଳକ ଦେବରାଜ ମଲ୍ଲିକ ଦା, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରେ। ଆପଣମାନଙ୍କ ଗହଣରେ ରହି ଇଷ୍ଟଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କର ମନନ ଗୁଣ କୀର୍ତ୍ତନ କରିବାର ସୁଯୋଗ ଯେ ଲାଭ କରିଛି, ସେଥିପାଇଁ ମୁଁ ଧନ୍ୟ ହେଇଛି। ସୁନ୍ଦର ଭାବରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଶିତ ହେଉଥିଲା ଭଜନ କୀର୍ତ୍ତନ, ତାପରେ ବରାଳ ଭାଇଙ୍କର ଆଲୋଚନା, ମନକୁ ନେଇ, ବିବେକକୁ ନେଇ ଏସବୁ କଥା ଆମେମାନେ ଶୁଣୁଥିଲେ। ତେବେ ସମସ୍ତେ ଭଲ ଚାହାନ୍ତି, ସମସ୍ତେ ସୁଖ ଚାହାନ୍ତି, ସମସ୍ତେ ପୁଣ୍ୟର ଅଧିକାରୀ ହେବାକୁ ଚାହାନ୍ତି, କିନ୍ତୁ ବାସ୍ତବତା ବହୁତ ଦୂରକୁ ଚାଲିଯାଏ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ପୁଣ୍ୟମ ଇଚ୍ଛନ୍ତି ସର୍ବେ ହି ନେଚ୍ଛନ୍ତି ପୁଣ୍ୟ ମାନବା, ନ ପାପ ଫଳମିଚ୍ଛନ୍ତି ପାପମ କୁର୍ବନ୍ତି ଯତ୍ନତଃ। ସମସ୍ତେ ପୁଣ୍ୟ ଫଳ ଲାଭ କରିବାକୁ ଚାହାନ୍ତି, ପୁଣ୍ୟର ଅଧିକାରୀ ହେବାକୁ ଚାହାନ୍ତି। କେହି ପାପ ଫଳର ଅଧିକାରୀ ହେବାକୁ ଚାହେଁ ନା, କେହି ଦୁଃଖ କଷ୍ଟ ଭୋଗ କରିବାକୁ ଚାହେଁ ନା, କିନ୍ତୁ ଏଇ ପୁଣ୍ୟ କର୍ମ କରିବାକୁ ମଣିଷ ଅନାଗ୍ରହୀ ହୁଏ। ଏଇ ପୁଣ୍ୟ କର୍ମ ନ କରି ପୁଣ୍ୟ ଲାଭ କରିବା, ସୁଖ ଯୋଉଥିରେ ଆସେ, ଶାନ୍ତି ଯୋଉଥିରେ ଆସେ, ଆନନ୍ଦ ଯୋଉଥିରେ ଆସେ, ଜୀବନର ଅଭିବୃଦ୍ଧି ଯୋଉଥିରେ ହୁଏ, ଜୀବନର ଉତ୍କର୍ଷ ଯୋଉଥିରେ ସାଧିତ ହୁଏ, ସେ ସମସ୍ତ କର୍ମରୁ ନିବୃତ୍ତ ରହି ମଣିଷ ସୁଖ, ଶାନ୍ତି, ଆନନ୍ଦକୁ ଖୋଜି ବୁଲେ। ସେଇଥିପାଇଁ ସେ ଦୁଃଖ ପାଏ, କଷ୍ଟ ପାଏ। ଆଉ ବାସ୍ତବ ଭାବରେ ଏଇ ଦୁଃଖ କଷ୍ଟର ମୂଳ କାରଣ ହଉଛି ସେ ନିଜେ। ସେ କଥା ମଣିଷ ବୁଝିପାରେ ନା। ଆଜି ଯାହା କିଛି ଆମେ ଦେଖୁଛେ, ଏଇ ପ୍ରାକୃତିକ ପରିବେଶର ଅବକ୍ଷୟ କୁହନ୍ତୁ, ଏଇ ମହାମାରୀର କଥା କୁହନ୍ତୁ ବା କରୋନା କୋଭିଡର କଥା କୁହନ୍ତୁ, ଯାହା କିଛି ଆମେ ଦେଖୁଛେ, ସବୁକିଛି ପଛରେ ଯୋଉ କାର୍ଯ୍ୟକାରଣତା ଅଛି, ତାର ପ୍ରଚ୍ଛଦ ପଟରେ ଆମେ ପ୍ରତି ପ୍ରତ୍ୟେକଙ୍କର ଭୂମିକା ମଧ୍ୟ ଅଛି। ଆମେମାନେ ସବୁଦିନ ପ୍ରାର୍ଥନାରେ କହୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆହୁରି ମଧ୍ୟ ପାଠ କରୁ, ଚିଦ୍ରୂପେଣ ପରିବ୍ୟାପ୍ତମ ତ୍ରୈଲୋକ୍ୟସ୍ୟ ଚରାଚରମ, ଏକଥା ମଧ୍ୟ ପାଠ କରୁ। କିନ୍ତୁ ଅନ୍ତର୍ଜଗତ ଭିତରେ ସେଇଟା କଣ ଆରୋପିତ ହୁଏ? ସେ ଯେ ଚିଦ୍ରୂପେଣ ପରିବ୍ୟାପ୍ତ, ସବୁ ସତ୍ତା ଭିତରେ, ସବୁ ଅସ୍ତିତ୍ୱ ଭିତରେ, ଜଡ଼ ଠାରୁ ଆରମ୍ଭ କରି ଚେତନ ଭିତରେ, ଅଣୁ ପରମାଣୁ ଭଳି ସେ ମଧ୍ୟ ସବୁଠି ବିରାଜିତ ଅଛନ୍ତି ଅଣୁ ପରମାଣୁ ମଧ୍ୟରେ। ଏ କଥା କଣ ଆମେ କେବେ ଭାବନା ଭିତରେ, ଚିନ୍ତା ଭିତରେ କଣ ଆରୋପିତ ହେଇଛି? ସେ ସର୍ବଭୂତରେ ଅଛନ୍ତି, ଏଇ ଆତ୍ମବୋଧ କଣ ମୋର ହେଇଛି? ଏଇସବୁ ଚିନ୍ତା ଭାବନା ଠାରୁ ଆମେମାନେ ବହୁତ ଦୂରରେ। ସେ ଯେ ସବୁଠାରେ ବିରାଜିତ, ସର୍ବସତ୍ତାରେ ସେ ଯେ ପରିବ୍ୟାପ୍ତ, ଏଇଭଳି ଭାବନା, ଏଇଭଳି ଆରୋପ, ଏଇଭଳି ପ୍ରତ୍ୟୟ, ଏଇଭଳି ମାନସିକତା ଆମମାନଙ୍କର ସୃଷ୍ଟି ହେଇନାହିଁ। କିନ୍ତୁ ଆମେ କହି ଚାଲିଛେ। ଏଇ କହି ଚାଲିଲେ ମଧ୍ୟ ଦିନେ ନା ଦିନେ ବାସ୍ତବତା ମଣିଷ ଲାଭ କରିପାରିବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ କହି ଚାଲିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ପ୍ରଥମେ ପ୍ରଥମେ ଯେତେବେଳେ ବୈଷ୍ଣବ ସାଧୁଙ୍କର ସାକ୍ଷାତ ହେଇଥିଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୋଟେ ସୂତ୍ର ସେ ବତେଇ ଦେଇଥିଲେ, ମୁଁ ଅଧମ, ମୁଁ ଅକିଞ୍ଚନ, ମୁଁ ନିରାଶ୍ରୟ ଇତ୍ୟାଦି ଇତ୍ୟାଦି ନେଗେଟିଭ କଥା ସେ କହିଥିଲେ। ମୁଁ ଦୁର୍ବଳ ଇତ୍ୟାଦି ଇତ୍ୟାଦି କଥା ସେ ଆରୋପିତ କରିଥିଲେ ନିଜର ଅନ୍ତର ଭିତରେ ଦେଇ। ମୁଁ ମହାପାତକୀ ଇତ୍ୟାଦି ଇତ୍ୟାଦି କଥା ମଧ୍ୟ କହିବାକୁ ଆରମ୍ଭ କରିଦେଇଥିଲେ। କିନ୍ତୁ ଦେଖିଲେ, ପରୀକ୍ଷା କରି ଦେଖିଲେ, ଏଇ ଯୋଉ ନେଗେଟିଭ କଥା ଗୁଡା କହିବା ଭିତରେ ଦେଇ ସେ ନେଗେଟିଭ ଭାବଟା ଅନ୍ତର୍ଜଗତରେ ଆରୋପିତ ହଉଛି। ଦିନକୁ ଦିନ ସେ ଦୁର୍ବଳ ହେଇଯାଉଛନ୍ତି, ଅଶକ୍ତ ହେଇଯାଉଛନ୍ତି, କର୍ମଶକ୍ତିଟା ସେଭଳି ଭାବରେ ଆଗେଇ ଯାଇପାରୁନାହିଁ। ତାପରେ ଶ୍ରୀ ଶ୍ରୀ ଠାକୁର ଚିନ୍ତା କଲେ, ଏଗୁଡା କହି ଲାଭ ହବ ନାହିଁ, ମତେ ସେଇଭଳି ଗୋଟେ ଭଲ କଥା କହିବାକୁ ପଡିବ, ଗୋଟେ ସବଳତାର କଥା କହିବାକୁ ପଡିବ, ଯାର ଭିତରେ ଦୁର୍ବଳତାର ଅବସାନ ଘଟିବ। ସେଦିନ ସେ ଠାକୁର ସେଇଥିପାଇଁ କହିଲେ, ମୁଁ କ୍ରୋଧୀ, ମୁଁ ଅବାଦୀ, ମୁଁ ନିରଳସ, କାମ ଲୋଭ ଜିତି ବସି, ମୁଁ ଇଷ୍ଟ ପ୍ରାଣ ସଭାପତି ଇତ୍ୟାଦି ଇତ୍ୟାଦି, ଯାହା ଆପଣମାନେ ଆମମାନେ ଦୀକ୍ଷା ଗ୍ରହଣ ବେଳେ ସଂକଳ୍ପ ପାଠ ଭିତରେ ଆମମାନେ କହୁଛେ। ଏଇସବୁ ଭଲ କଥା ଗୁଡାକ କହିବା ଭିତରେ ଦେଇ ଏଇ ଭଲ ଗୁଣ ଗୁଡ଼ିକ ଆରୋପିତ ହଉଛି। ବାସ୍ତବ ଜଗତରେ ଭଲ କର୍ମ ମୁଁ କରୁନାହିଁ, ମୁଁ ଅକ୍ରୋଧୀ, ମୋ ଭିତରେ କ୍ରୋଧ ଯାଇନାହିଁ, ତଥାପି ମୁଁ ଅକ୍ରୋଧୀ କହିବା ଭିତରେ ଦେଇ ମୋ ଭିତରେ ଏଇ ଯୋଉ ଭଲ କଥା ଗୁଡ଼ିକ ଆରୋପିତ ହଉଛି, ସେଇ ଭଲ କଥା ଗୁଡ଼ିକ ଦିନେ ନା ଦିନେ ଅନ୍ତର୍ଜଗତରେ କିଛି ପ୍ରବାହ ସୃଷ୍ଟି କରୁଛି, ମାନସିକତା ଭିତରେ କିଛି ପ୍ରବାହ ସୃଷ୍ଟି କରୁଛି, ଚିନ୍ତା ଚେତନାରେ କିଛି ଗୋଟେ ପ୍ରବାହ ସୃଷ୍ଟି କରୁଛି, ଜୀବନର ପରିବର୍ତ୍ତନ ମଧ୍ୟ ତାରି ଭିତରେ ଦେଇ ହେଇପାରିବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଭର ଅପଟିମିଷ୍ଟିକ। ଜୀବନରେ କେତେବେଳେ ନାସ୍ତି ସୂଚକ କଥାଟାକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଏତେ ଆଶାବାଦୀ ଶ୍ରୀ ଶ୍ରୀ ଠାକୁର। ଆଉ ନିରାଶାର କଥା, ହତାଶାର କଥା, ଦୁଃଖର କଥା, ଯନ୍ତ୍ରଣାର କଥା କହିଲେ ସେ ବହୁତ କଷ୍ଟ ପାଆନ୍ତି। ଶ୍ରୀ ଶ୍ରୀ ଠାକୁର ଏଭର ଅପଟିମିଷ୍ଟିକ। ଦିନେ ଠାକୁର ବସିଥାନ୍ତି, ଜନୈକ ଭକ୍ତ କହିଲେ, ଏଇ ଗୋଲାପ ଗଛରେ ବହୁତ ଗୁଡାଏ କଣ୍ଟା ଅଛି। ଏ କଥା ଶୁଣି ଠାକୁର ଟିକେ କଷ୍ଟ ପାଇଲେ। ଶ୍ରୀ ଶ୍ରୀ ଠାକୁର କିୟତ୍କ୍ଷଣ ନୀରବତା ପରେ କହିଲେ, আমাকে কিন্তু এইগুলি ভালো লাগে না, আমাকে ভালো লাগে এই কাঁটের গাছে গোলাপ ফুটছে। ମତେ କିନ୍ତୁ ଭଲ ଲାଗେ ଏଇ କଣ୍ଟାର ଗଛରେ ଗୋଲାପ ଫୁଟିଛି। ସମସ୍ତ କିଛି ନାସ୍ତିବାଚକ ଭିତରେ ଆସ୍ତି ସୂଚକଟାକୁ ସେ ଉଦ୍ଘାଟିତ କରନ୍ତି। ସମସ୍ତ କିଛି ଯାହା କିଛି ସବୁଠାରୁ ଖରାପ ବୋଲି କୁହାଯାଏ, ତା ଭିତରେ ସୌନ୍ଦର୍ଯ୍ୟଟାକୁ ସେ ଅନୁଭବ କରନ୍ତି। ବିଶ୍ରୀରେ ଯିଏ ସୌନ୍ଦର୍ଯ୍ୟକୁ ପରିପ୍ରକାଶିତ କରିପାରନ୍ତି, ସୌନ୍ଦର୍ଯ୍ୟକୁ ଯିଏ ବିଶ୍ରୀ ମଧ୍ୟରେ ମଧ୍ୟ ସେ ସୌନ୍ଦର୍ଯ୍ୟକୁ ଦେଖିପାରନ୍ତି, ସେ ହିଁ ପୁରୁଷୋତ୍ତମ। ତାଙ୍କ ଛଡ଼ା କିଏ ଦେଖିପାରିବ? କାରଣ ସବୁ ତ ତାଙ୍କର ସୃଷ୍ଟି। ମା ଯେପରି ତାର ଛୁଆମାନଙ୍କୁ ଜନ୍ମ ଦେଇଥାଏ, ସବୁଠାରୁ ବିଶ୍ୱର ଯଦି ଅସୁନ୍ଦର ସନ୍ତାନଟିଏ ଜନ୍ମ ଦେଇଥାଏ, ଯାହାକୁ କେହି ଦେଖିଲେ ମଧ୍ୟ ତାକୁ ଅନେଇ ପାରେ ନା, କାରଣ ଏତେ ଅସୁନ୍ଦର, ତଥାପି ମାର ଆଖିରେ ସେ ସବୁଠୁ ସୁନ୍ଦର, କାରଣ ସେ ତାକୁ ଜନ୍ମ ଦେଇଛି। ତାର ମାର ଆଖିରେ ତାଠାରୁ ଆଉ କେହି ସୁନ୍ଦର ବୋଲି କେହି ନାହାନ୍ତି। ତାର ସେଇ ଛୁଆର କେତେ ସେ ପ୍ରଶଂସା କରେ। ଏ ବିଶ୍ୱ ସୃଷ୍ଟିର ଯିଏ ନିୟନ୍ତା, ସମଗ୍ର ବିଶ୍ୱର ସମସ୍ତ କାରଣର ଆଦି କାରଣ ଯିଏ, ଏଇ ସମସ୍ତ ସତ୍ତା ଭିତରେ ସେ ସୌନ୍ଦର୍ଯ୍ୟଟାକୁ ଦେଖନ୍ତି। ଏଇ ସୌନ୍ଦର୍ଯ୍ୟ ପିପାସୁ ହଉଛନ୍ତି ପୁରୁଷୋତ୍ତମ। ସମସ୍ତଙ୍କ ଭିତରେ ସୌନ୍ଦର୍ଯ୍ୟଟାକୁ ଦେଖନ୍ତି। ସେଦିନ ଅବହେଳିତା ନିଷ୍ପେଷିତା ସେଇ ଅହଲ୍ୟା ପାଷାଣୀବତ, ଯାହାର ଚରିତ୍ର, ଚଳନି, ଆଚାର ବ୍ୟବହାର ଏଭଳି ପାଷାଣବତ ହେଇଯାଇଥିଲା, ସମସ୍ତ କୌଣସି କିଛି ଭଲ ନିର୍ଦ୍ଦେଶ, ଆଦେଶ ବା ଭଲ କଥା ତାର ଅନ୍ତରକୁ ସ୍ପର୍ଶ କରୁନଥିଲା। ସେଇ ମଣିଷ, ସେଇ ନାରୀ ଚରିତ୍ର ଶ୍ରୀରାମଚନ୍ଦ୍ରଙ୍କର ଚଳନ ସ୍ପର୍ଶରେ ଜୀବନର ପରିବର୍ତ୍ତନ ହେଇଗଲା। ସେ ପାଷାଣୀ ଅହଲ୍ୟାର କେତେ ପରିବର୍ତ୍ତନ ହେଇଗଲା। କୁବ୍ଜାର ଜୀବନରେ ଯୋଉ ପରିବର୍ତ୍ତନ ହେଲା, ଆପଣମାନେ ଜାଣନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ସେ ଯୋଉ ବୃତ୍ତି ପ୍ରବୃତ୍ତିର ବୋଝକୁ ବହନ କରି କରି ପ୍ରବୃତ୍ତିର ତାଡ଼ନାରେ ନିଷ୍ପେଷିତ ହେଇକି କୁବ୍ଜା ଭଳି ହେଇଯାଇଥିଲା, ତାର ଜୀବନର ପରିବର୍ତ୍ତନ ହେଇଗଲା। ଏଇ ଯୋଉ ପରିବର୍ତ୍ତନ, ଏଇ ପରିବର୍ତ୍ତନର ପ୍ରଚ୍ଛଦ ପଟରେ ରହିଛି ତାଙ୍କର ପ୍ରତି ଭଲ ପାଇବା। ତେଣୁ ଯିଏ ଯେତିକି ଭଲ ପାଇଛି, ସେ ସେତିକି ହେଇ ଉଠୁଛି। ସିଏ ତ ଚିର ସୌନ୍ଦର୍ଯ୍ୟର ପିପାସୁ, ସମସ୍ତଙ୍କୁ ସେ ଭଲ ପାଇବେ। ଈଶ୍ୱରଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ର, ତାଙ୍କର ଗୁଣ ବୈଶିଷ୍ଟ୍ୟ ହେଲା ସବୁ କିଛିକୁ ସେ ଆପଣେଇ ନେବେ, ସମସ୍ତଙ୍କୁ ଭଲ ପାଇବେ। କିନ୍ତୁ ଆମର ଭଲ ପାଇବା ଯେତେ ଅତୁଟ ହବ, ପ୍ରଗାଢ଼ ହବ, ଜୀବନର ପରିବର୍ତ୍ତନ ସେତେ ସହଜ ହବ, ସୁନ୍ଦର ହବ। ଈଶ୍ୱର তোকে বাসেন ভালো, তাতে তোর কি, তুই যদি তাকে না বাসি ভালো, ছাইয়ে ঢালা কি। ଈଶ୍ୱର ମତେ ଭଲ ପାଆନ୍ତି, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଭଲ ପାଆନ୍ତି, ମତେ କଣ ଭଲ ପାଇବେ? ଈଶ୍ୱର ମତେ ଭଲ ପାଇବେ, ସେଥିରେ ମୋର ଯାଏ ଆସେ କିଛି ନାହିଁ। ମୁଁ ତାଙ୍କୁ କେତେ ଭଲ ପାଏ, ସେଇଟା ହିଁ ହଉଛି ପରିମାପକ ମୋ ଜୀବନର ପରିବର୍ତ୍ତନର। ଯାହାର ଯାହାର ଜୀବନରେ ପରିବର୍ତ୍ତନ ହେଇଛି, ଏଇ ଟିକିଏ ଭଲ ପାଇବା ଭିତରେ ଦେଇ ପରିବର୍ତ୍ତନ ହେଇଛି। ଏଇ ଭଲ ପାଇବାଟା ଯୋଉଠି ପ୍ରଗାଢ଼, ଭଲ ପାଇବାଟା ଯୋଉଠି ପ୍ରବଳରୁ ପ୍ରବଳତର, ଉନ୍ମାଦନାର ବଶବର୍ତ୍ତୀ ହେଇ ଏକାନ୍ତ ଭାବରେ ପ୍ରିୟ ପରମଙ୍କୁ ଅନ୍ତର ଦେଇ, ପ୍ରାଣ ଦେଇ ଯିଏ ଯେତିକି ଭଲ ପାଇଛି, ଜୀବନରେ ସେତିକି ତାର ପରିବର୍ତ୍ତନ ହେଇଛି। ଯୋଉ କଥାକୁ ବିଶେଷ କରି ସେଇ ଦାର୍ଶନିକଙ୍କର କଥାକୁ ବାରମ୍ବାର ଠାକୁର ଦୋହରେଇଛନ୍ତି, "Man is shaped and fashioned by what he loves." ଭଲ ପାଏ, ସେଇଭଳି ଭାବରେ ହେଇ ଉଠେ। ତେଣୁ ଆମମାନଙ୍କର ଭଲ ପାଇବାଟା ଯାହା ପ୍ରତି ଯେମିତି ହବ, ତଦନୁପାତିକ ଭାବରେ ଜୀବନଟା ସେଭଳି ନିୟନ୍ତ୍ରିତ ହବ। ভালোবাসার টান কর্মে আনে সবলতা, জীবনের উত্থান। ଯେତେ ଯେତେ ଜୀବନର ଉତ୍ଥାନ ହେଇଛି, ପ୍ରବଳରୁ ପ୍ରବଳତର ଭଲ ପାଇବା। ଠାକୁର ସେଇ ଭଲ ପାଇବାର ସଂଜ୍ଞାକୁ କହୁଛନ୍ତି ଲିବିଡୋଇକ ଅର୍ଜ। ପିତାମାତାଙ୍କର ମଧୁରମୟ ମିଳନ ମୁହୂର୍ତ୍ତରେ ଯୋଉ ଭଲ ପାଇବାର ସୃଷ୍ଟି, ସେଇଟା ହିଁ ହଉଛି ମଣିଷର ଆଦିମ ପୁଞ୍ଜି। ସେଇଟା ହିଁ ହଉଛି ତାର ଲିବିଡୋଇକ ଯୋଉ ସୁରତ୍ର ସମ୍ବେଗ। ସେଇ ସୁରତର ସମ୍ବେଗକୁ ବହନ କରି ପ୍ରତ୍ୟେକଟି ମଣିଷ ଆସିଛି। ମୁଁ ଯାହା କିଛି ହେଇଛି, ଆପଣ ଯାହା କିଛି ହେଇଛନ୍ତି, ବା ଏ ଜଗତରେ ଯାହା କିଛି ଏଇ ଯୋଉ ସୃଷ୍ଟିର ହେଇଛି, ସବୁ କିଛିର ମୂଳରେ ସେଇ ପିତାମାତାଙ୍କର ଯୋଉ ଲିବିଡୋଇକ ଅର୍ଜ, ଯୋଉ ଆକୁତି, ଯୋଉ ଭଲ ପାଇବା, ଯୋଉ ମିଳନର ପ୍ରବଣତା, ସେଇ ପ୍ରବଣତାଟା ହିଁ ହଉଛି ତାର ମୂଳ ପୁଞ୍ଜି। ସେଇ ମୂଳ ପୁଞ୍ଜିକି ନେଇକି ଯିଏ ଯାହା କିଛି ହେଇଛି, ଏଇ ମୂଳ ପୁଞ୍ଜିକି ନେଇକି ବିରାଟ ଦ୍ରୁମ କିଏ ହେଇଛି ବା ଗୋଟିଏ ଛୋଟିଆ ବୃକ୍ଷରେ କିଏ ପରିଣତ ହେଇଛି, ଏଇ ମୂଳ ପୁଞ୍ଜିଟା ହେଉଛି ତାର ପିତାମାତାଙ୍କର ସେଇ ମିଳନର ଆକୁଳତା, ସେଇ ପ୍ରବଣତା ହିଁ ସେ ସବୁ କିଛିର ନିୟନ୍ତ୍ରକ। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ଲିବିଡୋଇକ ଅର୍ଜର କଥା କହିଛନ୍ତି, ଏଇ ସୁରତର ସମ୍ବେଗର କଥା କହିଛନ୍ତି। ଭଲ ପାଇବାର କଥା କହିବାକୁ ଯାଇ ଏଇ ଭଲ ପାଇବାଟାକୁ ବଢେଇ ଦେବାକୁ ପଡିବ। ଚିଦ୍ରୂପେଣ ପରିବ୍ୟାପ୍ତମ କହିଲେ ହବ ନାହିଁ, ସବୁଠି ଭିତରେ ତାଙ୍କୁ ଦେଖିବାକୁ ହବ। ସବୁଠି ଭିତରେ ଦେଖିବା ସମ୍ଭବ ନୁହେଁ। ନିଜ ଭିତରେ ଯିଏ ତାଙ୍କୁ ଦେଖି ନାହିଁ, ସେ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଦେଖିପାରିବ ନାହିଁ। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ଆଗ ନିଜ ଭିତରେ ତାଙ୍କୁ ଅବସ୍ଥାପିତ କରିବାକୁ ପଡିବ, ନିଜ ଭିତରେ ତାଙ୍କର ଉପସ୍ଥିତି ବିଦ୍ୟମାନତାକୁ ଦେଖିବାକୁ ପଡିବ, ତାପରେ ଯାଇକି ସର୍ବଭୂତରେ ଆତ୍ମବୋଧ ହବ। ସର୍ବଭୂତରେ ଆତ୍ମବୋଧ ହବାଟା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ଯଦି ନିଜ ଭିତରେ ଆତ୍ମବୋଧ ହଉନାହିଁ ଠାକୁର ମୋର ଅଛନ୍ତି ବୋଲି, ତାହେଲେ ସର୍ବଭୂତରେ ସେ ଆତ୍ମବୋଧ କେମିତି କରିବ? ତେଣୁ ପ୍ରଥମ ପାହାଚରେ ଆମକୁ ଚାଲିବାକୁ ପଡିବ, ନିଜ ଭିତରେ ଠାକୁର ଯିଏ ଅଛନ୍ତି, ଏଇ ଆତ୍ମବୋଧଟା ଜାଗ୍ରତ ହବା ଦରକାର। ଏଇ ଆତ୍ମବୋଧଟା ଯଦି ଜାଗ୍ରତ ହେଇଯିବ, ତାହେଲେ ସର୍ବଭୂତରେ ଆତ୍ମବୋଧଟା ସହଜ, ସରଳ ଏବଂ ସାବଲୀଳ ହେଇଯିବ। ନହେଲେ ସବୁଦିନ ପ୍ରାର୍ଥନାରେ ଚିଦ୍ରୂପେଣ ପରିବ୍ୟାପ୍ତମ କହିଲେ ମଧ୍ୟ ସବୁଠି ଭିତରେ ତାଙ୍କୁ ଅନୁଭବ କରି ଜୟ ଜୟ ନେତ୍ର ସ୍ଫୁରେ ତହିଁ ତହିଁ କୃଷ୍ଣ ସ୍ଫୁରେ, ସେଇ ଯୋଉ ଭାବ, ସେଇ ଯୋଉ ଉଦ୍ଦୀପନା ଯୋଉମାନଙ୍କ ଭିତରେ ହେଇଛି, ସେମାନଙ୍କ ଭିତରେ ସେ ଆତ୍ମବୋଧ ହେଇଛି, ସେ ଯେ ମୋର ଜୀବନ୍ତ ପ୍ରିୟ ପରମ ମୋର ଅନ୍ତର୍ଜଗତରେ ଏକାନ୍ତ ଭାବରେ ବାସ କରୁଛନ୍ତି। ଆମେମାନେ ଯଦି ନିଜ ଶରୀର ଭିତରେ ସିଏ ଅଛନ୍ତି, ମୋର ଏଇ ଜୈବିକ ସଂସ୍ଥିତିର ଆଧାର ହଉଛି ତାଙ୍କର ବାସସ୍ଥାନ। ଯୋଉ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରୀ ବିଗ୍ରହର ମନ୍ଦିର ବୋଲି ଭାବିବି ଶରୀରଟାକୁ। ଏଇ ଶ୍ରୀ ବିଗ୍ରହର ମନ୍ଦିର ବୋଲି ଯଦି ଏଇ ଶରୀରଟାର ଅଛନ୍ତି ଠାକୁର ମୋର, ଏଇ ଭାବନା ଯଦି ମୋର ଭିତରେ ଜାଗ୍ରତ ହଉନି, ତାହେଲେ ଜୀବନରେ କିଛି ହବ ନାହିଁ। ସେଇଥିପାଇଁ କହୁଥିଲେ, ମୂର୍ତ୍ତି ବୋଲିରେ ଭାବନା ଯାର, ଭକ୍ତିହୀନରେ ରିକ୍ତ ଶିର। ତାଙ୍କୁ ମୂର୍ତ୍ତି ବୋଲି ଭାବନା କରିବାକୁ ହବ ନାହିଁ, ତାଙ୍କୁ ଜୀବନ୍ତ ବୋଲି ଭାବିବାକୁ ହବ। ଆଉ ସେ ଜୀବନ୍ତ ହେଇ ଉଠୁଛନ୍ତି, ଅଛନ୍ତି ମୋର ଏଇ ବ୍ୟକ୍ତିତ୍ୱରେ, ମୋର ଚରିତ୍ରରେ, ମୋର ଆଚାରରେ, ମୋର ବ୍ୟବହାରରେ। କେତେ ମୁଁ ତାଙ୍କୁ ଜୀବନ୍ତ କରି ତୋଳିଛି, ସେଇଟା ହିଁ ହଉଛି ମୋର ଭଲ ପାଇବାର ପରିମାପକ। ମୁଁ ଠାକୁରଙ୍କୁ ଭଲ ପାଏ, ତାଙ୍କର ଦୀକ୍ଷାରେ ଦୀକ୍ଷିତ, ମୋର ଚରିତ୍ରରେ କେତେ ତାଙ୍କୁ ତାଙ୍କର ଭାବାଦର୍ଶକୁ ପ୍ରସ୍ଫୁଟିତ କରିଛି, ମୋର ବ୍ୟକ୍ତିତ୍ୱରେ ଠାକୁରଙ୍କର ଭାବଧାରା କେତେ ପରିସ୍ଫୁଟିତ ହେଇଛି, ମୋର ଆଚାର ବ୍ୟବହାର କେତେ ତାଙ୍କୁ ନେଇ ମାର୍ଜିତ ହେଇଛି, ସେଇଟା ହିଁ ପରିମାପନ।
ଦଣ୍ଡ ଯେ ମୁଁ ତାଙ୍କୁ କେତେ ଶତକଡ଼ା ଭଲ ପାଇଛି। ମୋର ଭଲ ପାଇବାର ପରସେଣ୍ଟେଜଟାକୁ କାଲକୁଲେସନ ମଧ୍ୟ ଏଠି କରାଯାଇପାରେ। ମୁଁ କେତେ ଦୈନନ୍ଦିନ ଜୀବନର 24 ଘଣ୍ଟାକୁ ଯଦି ଗାଣିତିକ ହିସାବରେ ବ୍ୟାଖ୍ୟା କରାଯାଏ, ଏଇ 24 ଘଣ୍ଟାକୁ ଯଦି 100% ବୋଲି କୁହାଯାଏ, ତାହେଲେ ମୁଁ କେତେ ଘଣ୍ଟା ଠାକୁରଙ୍କୁ ନେଇ ଅଛି, କେତେ ମିନିଟ୍ ଠାକୁରଙ୍କୁ ନେଇ ଅଛି, କେତେ କେତେ ସେକେଣ୍ଡ ଠାକୁରଙ୍କୁ ନେଇକି ଅଛି, ତା ଦେହରେ ମୋର ତାଙ୍କ ପ୍ରତି ଭଲ ପାଇବାର ପରସେଣ୍ଟେଜଟାକୁ ମଧ୍ୟ ଗାଣିତିକ ହିସାବରେ ମୁଁ କାଲକୁଲେସନ କରିଦେଇକି କହିପାରିବି 0.5% କି -5% କି କ'ଣ। ତେଣୁ ମୋର ଭଲ ପାଇବାର ପରିମାପନଟା ତାଙ୍କୁ କେତେ ମନେ ରଖିଛି ମୋର ବ୍ୟକ୍ତିତ୍ୱରେ, ମୋର ଚରିତ୍ରରେ, ମୋର ଆଚାରରେ, ମୋର ବ୍ୟବହାରରେ, ତାଙ୍କର ଇପ୍ସିତ ଇଚ୍ଛା, ତାଙ୍କର ଇପ୍ସିତ ଚାହିଦା ମୁତାବିକ ମୁଁ କେତେ ହେଇ ଉଠିଛି। ସେଇଥିପାଇଁ ତ ଠାକୁର କହୁଥିଲେ, ମୁଖ ମୋର ପ୍ରଧାନ ଯାଜକ। ମୁଖ ଭାଷାରେ ସେ କହିଦଉଛି, ତାର ଚରିତ୍ରରେ, ତାର ଚଳନୀରେ, ତାର ଆଚାରରେ, ବ୍ୟବହାରରେ ଠାକୁରଙ୍କୁ ପ୍ରତିଭାତ କରିପାରିଛି। ତେଣୁ ଏଇ ଠାକୁରଙ୍କୁ ପ୍ରତିଭାତ କରିବାକୁ ହବ, ଠାକୁରଙ୍କୁ ଜୀବନ୍ତ କରିବାକୁ ପଡିବ, ଠାକୁରତ୍ୱର ଜାଗରଣ କରିବାକୁ ପଡିବ ଆମର ଦୈନନ୍ଦିନ ଜୀବନ ପ୍ରବାହ ଭିତରେ। ମୋର ଯାହା ଯାହା କିଛି ଜୀବନ ପ୍ରବାହ ଭିତରେ ସ୍ୱାମୀ ହିସାବରେ କିଭଳି ସ୍ୱାମୀ ହବାକୁ ଚାହେଁ, ସେଇଭଳି ସ୍ୱାମୀ, ଠାକୁର ଯେଭଳି ସ୍ୱାମୀ ହେଇଥିଲେ ସେଇଭଳି ସ୍ୱାମୀ ମୁଁ ହେଇପାରିଛି ତ? ପୁତ୍ର ହିସାବରେ ଠାକୁର ଯେଭଳି ପୁତ୍ର ହେଇଥିଲେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର, ମାତା ମନମୋହିନୀ ଦେବୀଙ୍କର, ସେଇଭଳି ପୁତ୍ର ହେଇ ଉଠିଛି ତ? ଭାଇ ହିସାବରେ ଠାକୁର ଯେ କିଭଳି ଭାଇ ହେଇ ଉଠିଥିଲେ, ଖେପୁଦା ଇତ୍ୟାଦି କନିଷ୍ଠ ଭ୍ରାତାଙ୍କର କେତେ ଜଳା ଯନ୍ତ୍ରଣା, କେତେ ଅଳି ଅଝଟକୁ ସହ୍ୟ କରି ବିରାଟ ପରିବାର ପରିଚାଳନାରେ ଠାକୁର ଯେ ବ୍ରତୀ ଥିଲେ, ସେଭଳି ଭାଇ ହେଇ ଉଠିଛି ତ? ପ୍ରତିବେଶୀ ହିସାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନଚର୍ଯ୍ୟାକୁ ଦେଖିଲେ ଯେ କେତେ ଅପାଙ୍କ୍ତେୟ ମଣିଷକୁ ଠାକୁର ଆପଣାର କରୁଥିଲେ। ଚୋରି କରୁଥିବା ମଣିଷଟାକୁ ଯେତେବେଳେ ରାସ୍ତାରେ ଲୋକ ବାଡ଼ଉଥିଲେ, ସେତେବେଳେ ସେଇ ମଝିକୁ ଚାଲି ଯାଉଥିଲେ। ସେଇ ମଝିକି ଚାଲିଯାଇ ସେଇ ଚୋରଟିକୁ ହୃଦୟ ଆଲିଙ୍ଗନ କରୁଥିଲେ ଏବଂ ଅନ୍ୟାନ୍ୟ ଲୋକଙ୍କୁ ସବୁ ଇଙ୍ଗିତ କରି କହୁଥିଲେ, ତୁମେ ଯେ ଜାଗାକୁ ବାଡ଼େଇଛ, ତୁମେ ଯାହାକୁ ମାରୁଛ, ତୁମେ କେବେ କଣ ତା ଘରର କଥା ବୁଝିଥିଲ? ତାର ପରିବାରର କଥା ବୁଝିଥିଲ? ତାର ଦୁଃଖ ଜଳାର କଥା ବୁଝିଥିଲ? ତାର ଅଭାବ ଅଭିଯୋଗର କଥା ବୁଝିଥିଲ? ଇତ୍ୟାଦି ଇତ୍ୟାଦି କଥା କହି ତାକୁ ପାଖକୁ ନେଇ ଆସିଛନ୍ତି, ବିନିଦ୍ର ରଜନୀ କଟେଇ ଦେଇଛନ୍ତି ଏବଂ ତାକୁ କେମିତି ଚୋରି ବୃତ୍ତିରୁ ନିବୃତ୍ତ କରାଯାଇପାରେ ଶତ ଚେଷ୍ଟା, ସହସ୍ର ପ୍ରଚେଷ୍ଟା ମଧ୍ୟ ଠାକୁର କରିଚାଲିଛନ୍ତି। ଏ ହେଉଛି ତାଙ୍କର ଜୀବନ। ତେଣୁ ସେଇ ଜୀବନର ଅଧିକାରୀ ଆମେ କେତେ ହେଇପାରିଛନ୍ତି କି? ଆଉ ସେଇଟା ହିଁ ହେଉଛି ବିଚାର୍ଯ୍ୟ, ମୁଁ ଠାକୁରଙ୍କୁ କେତେ ପ୍ରତିଶତ ଭଲ ପାଇଛି। ତେଣୁ ଏଇଭଳି ଏକ ତୁଳନାତ୍ମକ ବ୍ୟାପାରରେ ଆତ୍ମସମୀକ୍ଷା, ଆତ୍ମଚିନ୍ତନ ଏବଂ ଦୈନନ୍ଦିନ ଏଇଭଳି ଭାବରେ ଆମମାନଙ୍କର ଜୀବନଚର୍ଯ୍ୟା ଭିତରେ ଆତ୍ମସମୀକ୍ଷା ଯଦି ରହେ, ଏକାନ୍ତ ଭାବରେ ଶଯ୍ୟା ଗ୍ରହଣ ଠାରୁ ଶଯ୍ୟା ତ୍ୟାଗ ପର୍ଯ୍ୟନ୍ତ ଯେତେ ଯେତେ ସମୟ ଘଟି ଚାଲିଛି, ଦୈନନ୍ଦିନ ଜୀବନର କର୍ମ ପ୍ରବାହ ଭିତରେ ଯେତେ ଯେତେ ସମୟ ମୁଁ ବିତେଇଛି, ଏଇ ସମୟ ଗୁଡାକ ଭିତରେ ମୁଁ ଠାକୁରଙ୍କୁ କେତେ ସମୟ ମନେ ରଖିଛି, ତାଙ୍କର ମନୋଜ୍ଞ ଅନୁଚଳନରେ କେତେ ସମୟ ମୁଁ ଚାଲିଛି, ସେଇଟା ହିଁ ହେଉଛି ବିଚାର୍ଯ୍ୟ। ସେଇଥିପାଇଁ ପରମ ପୂଜ୍ୟପାଦ ବାବାଇଦା କହୁଥିଲେ, ଦିନର କେତେ ଘଟଣା ଚାଲି ଯାଉଛି, ତାସ ଖଟି ପାଖରେ କେତେ ସମୟ ଚାଲି ଯାଉଛି, କେତେ ସମୟ ଚାଲି ଯାଉଛି ଫାଲତୁ ଫାଲତୁ ଗପ କରିବା ପାଇଁ, କେତେ ସମୟ ଚାଲି ଯାଉଛି ପୁଅର ପ୍ରଶଂସା କରିବାକୁ, ମୋ ପୁଅ ଫରେନରେ ରହେ, ଏତେ ଭଲ ପାଠ ପଢୁଥିଲା, ଏମିତି ଚାକିରି କରୁଛି, ଏଇ ପ୍ୟାକେଜରେ ଚାକିରି କରୁଛି, ସ୍ତ୍ରୀର ପ୍ରଶଂସା କରୁଛି, ଗାଈଟା ଏତେ ଲିଟର କ୍ଷୀର ଦିଏ, ଇତ୍ୟାଦି ଇତ୍ୟାଦି ପ୍ରଶଂସା କରୁଛି, ଘରେ ପାଳିଥିବା କୁକୁରଟାର ପ୍ରଶଂସା କରୁଛି। ଆଉ କେତେ ସମୟ ଧରି ଠାକୁରଙ୍କର କଥା ମୁଁ କହୁଛି? ତାଙ୍କର କଥା କହିବା ବେଳେ ଆନନ୍ଦରେ ମନଟା କେଭଳି ଭାବରେ ଡଗମଗ ହେଇଯାଉଛି, ଆନନ୍ଦାଶ୍ରୁ ନିର୍ଗତ ହଉଛି, ଉଦ୍ବେଳନ ସୃଷ୍ଟି ହଉଛି ତାଙ୍କର କଥା କହିବା ପାଇଁ। ତାଙ୍କର କଥା କହିକି ଆନନ୍ଦ ପାଉଛି, ଶୁଣିକି ଆନନ୍ଦ ପାଉଛି, ତାଙ୍କର ସବୁ କିଛିରେ ଖୁସି ହେଇ ଉଠିଛି, ତାଙ୍କର କର୍ମ ପ୍ରବାହରେ ନିଜକୁ ଝାସ ଦେଇ ଆନନ୍ଦରେ ଆତ୍ମହରା ହେଇ ଉଠୁଛି। ଏଇ ଭାବ କେତେ ସମୟ ମୋ ଜୀବନ ଭିତରେ ସମ୍ପାଦିତ ହଉଛି, ସେଇଟା ହିଁ ହଉଛି ଆତ୍ମସମୀକ୍ଷାର ବିଷୟ। ସେଇଥିପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା କହୁଥିଲେ, ପ୍ରତିଦିନ ଯାହାକୁ ଦେଖୁଛ ତାଙ୍କର କଥା କୁହ। ମୁଁ କିଛି କରିନପାରେ, ମୁଁ ଆଚରଣରେ କରିନପାରେ, କିନ୍ତୁ ଏଇ ଭଲ କଥା ଗୁଡ଼ିକ କହିବା ଭିତରେ ଦେଇ ଆଚରଣ ପରିଶୁଦ୍ଧ ହୁଏ। ଦିନେ ନା ଦିନେ ଚେତନା ଜଗତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୁଏ, ମୁଁ ଯାହା କହୁଛି ତାହା କରୁଛି ତ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ପ୍ରତିଦିନ ସକାଳ ସନ୍ଧ୍ୟାରେ ନାମ ଧ୍ୟାନ ପରେ ଆରୋପ କରିବାର କଥା କହିଛନ୍ତି। ଏ ସତ ଅନୁଜ୍ଞାର କଥା। ଏ ସତ ଅନୁଜ୍ଞାଟା ଏଭଳି ଏକ ବ୍ୟବସ୍ଥା, ଏଭଳି ଏକ ମନ ବୈଜ୍ଞାନିକ ପ୍ରକ୍ରିୟା, ମଣିଷକୁ ସବୁ କ୍ଷେତ୍ରରେ ସତର୍କ କରିଦେବ ଆଉ ଚେତନା ଜଗତଟାକୁ ଆନ୍ଦୋଳିତ କରିଦେବ। ମୁଁ ଯାହା କହୁଛି ତାହା କରୁଛି ତ ଦିନେ ନା ଦିନେ ଏଇ ଚେତନା ଜଗତରେ ଏଭଳି ଏକ ଉଦ୍ଗୀରଣ ହବ, ଯେତେବେଳେ ସିଏ ନିଶ୍ଚିତ ହିଁ ତାହା ତାର ଆଚରଣରେ ପରିସ୍ଫୁଟିତ ହବ। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବହୁତ ଆଶାବାଦୀ। ଆମେମାନେ ସମସ୍ତେ ଫୁଟା ମାଠିଆ। ଏଇ ଫୁଟା ମାଠିଆରେ ପାଣି ଆଣିବା ପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଜୀବନ ବ୍ୟାପୀ ସଂଗ୍ରାମ, କୋଉଦିନ ଏଇ ମାଠିଆରେ ଶିଉଳି ଲାଗିଯିବ, ପୂର୍ଣ୍ଣ କଳସୀ ଜଳ ପୂରଣ ହେଇଯିବ, ଆଉ ସେ ପୂର୍ଣ୍ଣ କଳସୀ ଜଳ ଧରି ଶ୍ରୀ ଶ୍ରୀ ଠାକୁର ଆନନ୍ଦରେ ଆତ୍ମହରା ହେବେ। ଠାକୁର ସେଇଟା ହିଁ ଚାହାନ୍ତି। ଠାକୁର ଆମ ହସି ମୁଖରେ କାଙ୍ଗାଳ। ଆମେ କେମିତି ହସ ହସ ରହିବା, ସୁଖରେ ରହିବା, ପ୍ରାଚୁର୍ଯ୍ୟରେ ରହିବା, ଆନନ୍ଦର ଡଗମଗ ହବା ଠାକୁର ଚାହାନ୍ତି। ଠାକୁର ସେଦିନ କହୁଥିଲେ, ତୁମର ଯଦି କିଛି ଅଭିବୃଦ୍ଧି ଦେଖେ, ସୁଖ ସମୃଦ୍ଧି ଦେଖେ, ମୋର ଛାତିଟା 7 ହାତ ଚଉଡ଼ା ହେଇଯାଏ। ଠାକୁର ଏଇ କଥା କହିଛନ୍ତି। ଠାକୁରଙ୍କର 7 ହାତ ଚଉଡ଼ା ହେଇଯାଏ ଛାତିଟା। ବାରମ୍ବାର ଠାକୁର ଏଇ କଥାଟା କୁହନ୍ତି, 7 ହାତ ଚଉଡ଼ାର କଥା। ପ୍ରକୃତରେ ଠାକୁର ଯଦି ଆମମାନଙ୍କର କୌଣସି ଉତ୍କର୍ଷ ଦେଖନ୍ତି, କୌଣସି ଆନନ୍ଦ ଦେଖନ୍ତି, କୌଣସି ଅଭିବୃଦ୍ଧି ଦେଖନ୍ତି, ଠାକୁର ଯେତେ ଖୁସି ହୁଅନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ଏତେ ଖୁସି ହେଇପାରିବନି। ଆଉ ଠାକୁରଙ୍କର ଯେ ଦୁଃଖ, ଠାକୁରଙ୍କର ଯେ କଷ୍ଟ, ତା ହଉଛି ଆମମାନଙ୍କ ଜୀବନର ସମସ୍ତ କିଛି ଯନ୍ତ୍ରଣା। ଆମେ ଯାହା କିଛି କଷ୍ଟ ପାଆନ୍ତି, ବହୁ ଗୁଣରେ କଷ୍ଟ ପାଆନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ସେଦିନ ଷ୍ଟିମର ଘାଟରେ ଠାକୁର ନିର୍ନିମେଷ ନୟନରେ ଅନେଇଥାନ୍ତି ସେଇ ପଦ୍ମାରେ ଷ୍ଟିମର ଦେଇକି ଆସୁଥିବା ମଣିଷଟାକୁ। କେହି ଗୋଟେ ମଣିଷ ଯଦି ଆସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଠାକୁର ଆନନ୍ଦରେ ଆତ୍ମହରା ହେଇ ଉଠନ୍ତି। ସେ ଯାହା କହୁନା କାହିଁକି, ତାର ଦୁଃଖ, ଶୋକ, ଅଭାବ, ଅଭିଯୋଗ, ଯନ୍ତ୍ରଣା ଯାହା କହୁନା କାହିଁକି, ସତେ ଯେମିତି ସବୁ କଥା ଶୁଣିବାକୁ ଠାକୁର ପ୍ରସ୍ତୁତ। ଯଦି କେହି ଜଣେ ମଣିଷ ନ ଆସେ, ସେ ମଣିଷଟାକୁ ନ ଦେଖନ୍ତି, ତାହେଲେ ଠାକୁରଙ୍କର ସେ ଉଦାସ ଚାହାଣୀ ଆହୁରି ଆହୁରି ଠାକୁରଙ୍କର ବିରସତା ବଢିଯାଏ। ଆଉ ଠାକୁର ଦୀର୍ଘ ଶ୍ୱାସ ଦେଇ କହନ୍ତି, ନଫରା, ଆଜି আমার জীবনে একটু মানুষ জুটল না। ଏ ହଉଛି ଠାକୁରଙ୍କର ଚିରଦିନର ଭାବ, ଠାକୁରଙ୍କର ଅଭିବ୍ୟକ୍ତି, ଠାକୁରଙ୍କର ଜୀବନ ଧାରାର ଏ ଗୋଟେ ବିରାଟ ପରିଚୟ। ଆଉ ଠାକୁର ସବୁବେଳେ ଖୋଜନ୍ତି ଆମମାନଙ୍କର ଉତ୍କର୍ଷ, ଆମମାନଙ୍କର ଆନନ୍ଦ। ସେଇଥିପାଇଁ ଠାକୁର ଆମମାନଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ଏଇ ସୁଖର ବିଧାନ ଯାହା କିଛି ସମସ୍ତ ଶାସ୍ତ୍ର ପୁରାଣ ସମସ୍ତ କିଛିର ମରକ ଚୋଟାକୁ ଯଜନ ଜାହାଜ ନିଷ୍ଠବୃତ୍ତି ଭିତରେ ନିବଦ୍ଧ କରିଦେଲେ। ଏଇ ଯଜନ ଜାହାଜ ନିଷ୍ଠବୃତ୍ତି ସ୍ୱସ୍ତୟନୀ ସଦାଚାର ମଣିଷକୁ ସୁଖ ସ୍ୱାଚ୍ଛନ୍ଦ, ମଣିଷକୁ ଆନନ୍ଦ ଆଉ ଚରମ ପରମ ଆନନ୍ଦ ଆଣି ଦେଇପାରିବ ଏଇ ଯଜନ ଜାହାଜ ନିଷ୍ଠବୃତ୍ତି କରିବା ଭିତରେ ଦେଇ। ଏଇ ଯଜନ ଜାହାଜ ନିଷ୍ଠବୃତ୍ତି ମଣିଷର ମାନସିକ ଚେତନାଟାକୁ ପରିବର୍ତ୍ତନ କରିଦେବ, ତାର ମାନସିକ ସ୍ଥିତିଟାକୁ ଆହୁରି ଆହୁରି ଉର୍ଦ୍ଧ୍ୱକୁ ନେଇଯାଇପାରିବ, ଆଉ ସେ ଗୋଟେ ସୁଖ ସଂସାର କରିପାରିବ, ଆନନ୍ଦରେ ରହିପାରିବ। ଆସନ୍ତୁ, ଆଜିର ଏଇ ବିଶେଷ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ସମଗ୍ର ବିଶ୍ୱ ଆଜି ଆତଙ୍କିତ, ସେଇଭଳି ମୁହୂର୍ତ୍ତରେ ଆମମାନେ ସମସ୍ତେ ଆଶ୍ୱସ୍ତ, କାରଣ ଆମମାନଙ୍କ ନିକଟରେ କେହି ଜଣେ ମଣିଷ ଅଛନ୍ତି ଆମର କଥା ଭାବିବା ପାଇଁ। ସେ ହେଉଛନ୍ତି ଆମମାନଙ୍କର ଅତ୍ୟନ୍ତ ପ୍ରିୟ ଆଚାର୍ଯ୍ୟଦେବ। ଆମର କଥା ଭାବୁଛନ୍ତି, ଆମ ପାଇଁ ସେ ଚିନ୍ତା କରୁଛନ୍ତି। ଆମମାନେ ନିର୍ଭାବନା କେବଳ ଆମେ ତାଙ୍କୁ ଭାବିବାକୁ ପଡିବ, ତାଙ୍କର ଇପ୍ସିତ ଇଚ୍ଛାକୁ ପରିପୂରଣ କରିବାକୁ ପଡିବ। ଆଉ ସେ ଯୋଉ ଆହ୍ୱାନ ଦେଇଛନ୍ତି, ଦୀକ୍ଷାର ଆହ୍ୱାନ, ଯଦିଓ ବର୍ତ୍ତମାନ ପରିସ୍ଥିତି ତାର ଅନ୍ତରାୟ, ତଥାପି ମାନସିକ ଜଗତରେ ଆଙ୍କି ଦେବାକୁ ପଡିବ ଏବଂ ପରିଚିତ ଯେ ସମସ୍ତ ଅଛନ୍ତି ଅତ୍ୟନ୍ତ ନିକଟ ସମ୍ପର୍କୀୟ, ସେମାନଙ୍କ ନିକଟରେ ଠାକୁରଙ୍କ ବାର୍ତ୍ତାକୁ ପହଞ୍ଚେଇବା ପାଇଁ ଅତ୍ୟନ୍ତ ଯତ୍ନଶୀଳ ହେବାକୁ ପଡିବ। ତାରି ଭିତରେ ଦେଇ ଆମମାନଙ୍କର ରକ୍ଷା। ସେଇଥିପାଇଁ ପରମ ପୂଜ୍ୟ ଶ୍ରୀ ଦାଦା କହୁଥିଲେ, ଈଶ୍ୱର ବିଷାଣ ଉଠିଲାଣି ଜାଗି, କାଳ ଫଣିତର ମଥା ଉପରେ, ମରଣେ ତତେ କରୁଛି ଖେଦା, ବଞ୍ଚିବ କ୍ଷଣିକ ପରକାରେ, ଦ୍ରୋହ ଲୋଭେର ବନ୍ଧନ କାଟି ଇଷ୍ଟ ତପେ ଝାମ୍ପି ପଡ, ନଇଲେ ଗତି କୁମ୍ଭୀ ପାକେ, ଶେଷେର ସେଦିନ ଭୟଙ୍କର। ଇଷ୍ଟକର୍ମର ଆହ୍ୱାନ ସେ ଦେଇଛନ୍ତି, ତା ସହିତ ବ୍ରତୀ ରହିବା ହେଉଛି ଜୀବନର ଧର୍ମ ଏବଂ ସାଧନା। ସର୍ବଶେଷରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବୋପରି ରାୟଗଡ଼ା ସତ୍ସଙ୍ଗ ବିହାରର ସମସ୍ତ କର୍ମକର୍ତ୍ତା ଆପଣମାନେ ସମସ୍ତେ ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଠାକୁରଙ୍କୁ ନେଇ, ଆଚାର୍ଯ୍ୟ ଦେବଙ୍କର ଇପ୍ସିତ ଇଚ୍ଛାକୁ ନେଇ ଚାଲନ୍ତୁ। ସେଇଥିରେ ହିଁ ଆନନ୍ଦ, ସେଇଥିରେ ହିଁ ତୃପ୍ତି, ସେଇଥିରେ ହିଁ ଜୀବନ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ।